Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ କ'ଣ ହେଇଛି, ଦଶମ ଶ୍ରେଣୀ S1କୁ ନେଇକି ଗୋଟେ ବଡ଼ ଖବର, ଯେଉଁଟାକି କ'ଣ S1 ପରୀକ୍ଷାର ତ୍ରୁଟି ମାନିଲା ବୋର୍ଡ଼ ଏବଂ ପିଲାଙ୍କୁ ମିଳିବ ଫୁଲ୍ ମାର୍କ। ତ ଏଇଠି କ'ଣ ରହିଛି, କେଉଁ ପିଲା କେଉଁମାନଙ୍କୁ ମିଳିବ ଫୁଲ୍ ମାର୍କ ଏବଂ କ'ଣ ତ୍ରୁଟି ଥିଲା ଯାହାକୁ ବୋର୍ଡ଼ ମାନିଛି, ତ ୟା ବିଷୟରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓଟିକୁ ବର୍ତ୍ତମାନ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ କି ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିବା କ'ଣ ରହିଛି ଡିଟେଲ୍ସ ଦେଖିବା, ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା କ'ଣ ହେଇଛି, କ'ଣ ଥିଲା ତ୍ରୁଟି, ପ୍ରଶ୍ନପତ୍ରରେ କ'ଣ ତ୍ରୁଟି ଥିଲା ଯେଉଁଥିପାଇଁ କି ପିଲାଙ୍କୁ ଫୁଲ୍ ମାର୍କ ଦେବା ପାଇଁ ବୋର୍ଡ଼ ବାଧ୍ୟ ହେଇଛି। ତ ଏଇଭଳି ସ୍ଥିତିରେ ପିଲାମାନଙ୍କୁ ନିଶ୍ଚିନ୍ତ ଫୁଲ୍ ମାର୍କ ମିଳିବ ବୋଲି ବୋର୍ଡ଼ ତରଫରୁ ମଧ୍ୟ କୁହାଯାଇଛି। ତ ଦେଖିବା ତାର ଯେଉଁ ଅଛି ନ୍ୟୁଜ୍ର କ'ଣ ଦେଇଛି। ପ୍ରଶ୍ନକୁ ପ୍ରଶ୍ନପତ୍ର ହଟାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାର ପ୍ରତିବଦଳରେ ଛାତ୍ରମାନଙ୍କୁ ପୂର୍ଣ୍ଣ ମାର୍କ ଦିଆଯିବ। ତ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ମାର୍କ ଦିଆଯିବ ବୋଲି ମଧ୍ୟ ବୋର୍ଡ଼ କହିଛି। ତ ଦେଖିବା କ'ଣ ରହିଛି ପୁରା ଡିଟେଲ୍ସ ଏବଂ କାହାର ମାର୍କ ମିଳିବ, କେଉଁମାନଙ୍କୁ ମିଳିବ। ତ ଦେଖନ୍ତୁ କ'ଣ ରହିଛି। ବିବାଦୀୟ ପ୍ରଶ୍ନ ହଟେଇଲା ସିବିଏସ୍ଇ, ଛାତ୍ରଛାତ୍ରୀଙ୍କୁ ମିଳିବ ଫୁଲ୍ ମାର୍କ। ତ ବିବାଦୀୟ ପ୍ରଶ୍ନକୁ ହଟେଇଛି ସିବିଏସ୍ଇ। ସେମାନଙ୍କୁ ତାଙ୍କର ଯେଉଁ ଟର୍ମ 1 ଏକ୍ଜାମ୍ ହେଇଥିଲା ବା SA 1, ତ ସେଥିରେ କିଛି ବିବାଦୀୟ ପ୍ରଶ୍ନ ଥିଲା ଯାହାକୁ ହଟେଇ ଦେଇଛି ସିବିଏସ୍ଇ ଏବଂ ଛାତ୍ରଛାତ୍ରୀଙ୍କୁ ମିଳିବ ଫୁଲ୍ ମାର୍କ। ତ କ'ଣ ଥିଲା ଡିଟେଲ୍ସ ଦେଖନ୍ତୁ। ସିବିଏସ୍ଇର ଯେଉଁ ଦଶମ ପରୀକ୍ଷାରେ ଇଂରାଜୀ ପ୍ରଶ୍ନପତ୍ରରେ ପଚରାଯାଇଥିବା ବିବାଦୀୟ ପ୍ରଶ୍ନ ଉପରେ ଏକ ବଡ଼ ଧରଣର ଉତ୍ତେଜନା ପରେ ସୋମବାର ବୋର୍ଡ଼ ଏହାକୁ ପ୍ରତ୍ୟାହାର କରିଦେଇଥିବାର ଜଣାପଡ଼ିଛି। ଏବଂ କେନ୍ଦ୍ରୀୟ ଶିକ୍ଷା ପରିଷଦ ଶିକ୍ଷା ମାଧ୍ୟମିକ ବୋର୍ଡ଼ ସିବିଏସ୍ଇ, ଯେଉଁଟା ସେଣ୍ଟ୍ରାଲର ରହୁଛି, ସେ ଦଶମ ଶ୍ରେଣୀ ଇଂରାଜୀ ପେପରରେ ପ୍ୟାସେଜ ନମ୍ବର 1 ବୋର୍ଡ଼ର ନିର୍ଦ୍ଦେଶାବଳୀ ଅନୁଯାୟୀ ନୁହେଁ। ତେଣୁ ଯେହେତୁ ତାର ବୋର୍ଡ଼ର ନିର୍ଦ୍ଦେଶ ଅନୁଯାୟୀ ସେ କୋଶ୍ଚିନ୍ ନଥିଲା, ତ ଏଇ କ୍ଷେତ୍ରରେ ଏହାକୁ ପ୍ରଶ୍ନପତ୍ରରୁ ହଟାଇ ଦିଆଯାଇଛି ଏବଂ ସମସ୍ତ ଛାତ୍ରଛାତ୍ରୀ ପ୍ୟାସେଜର ସମ୍ପୂର୍ଣ୍ଣ ମାର୍କ ପାଇବେ। ତ ପ୍ୟାସେଜ ପାଇଁ ଯାହା ମାର୍କ ଥିଲା, ଏ ପିଲାମାନେ ସମସ୍ତେ ଫୁଲ୍ ମାର୍କ ତାର ପାଇବେ। ଠିକ୍ ଅଛି। ଆଉ କ'ଣ ରହିଛି? ସିବିଏସ୍ଇର ବିଜ୍ଞପ୍ତି କହିଛି ଯେ, ବିଜ୍ଞପ୍ତିରେ କହିଛି, ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାରେ ଇଂରାଜୀ ଭାଷା ଏବଂ ସାହିତ୍ୟ ପ୍ରଶ୍ନପତ୍ରରେ ଏକ ସେଟ୍ ବୋର୍ଡ଼ର ନିର୍ଦ୍ଦେଶାବଳୀ ଅନୁଯାୟୀ ନୁହେଁ। ଏହା ଉପରେ ଗ୍ରହଣ କରାଯାଇଥିବା ମତାମତକୁ ଆଧାର କରି ବୋର୍ଡ଼ ବିଷୟ ବିଶେଷଜ୍ଞ ନିକଟକୁ ସମୀକ୍ଷା ପାଇଁ ପଠାଇଥିଲା। ତାଙ୍କ ସୁପାରିଶ ଭିତ୍ତି କରି ପ୍ୟାସେଜ ନମ୍ବର 1 ଏବଂ ଏହା ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ପ୍ରଶ୍ନପତ୍ରରୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ପ୍ରତିବଦଳରେ ଛାତ୍ରମାନଙ୍କୁ ପୂର୍ଣ୍ଣ ମାର୍କ ଦିଆଯିବ ବୋଲି ବୋର୍ଡ଼ ତରଫରୁ କୁହାଯାଇଛି। ତ ସିବିଏସ୍ଇ ବୋର୍ଡ଼ ଏହି ନିଷ୍ପତ୍ତି ନେଇଛି। ତ ପିଲାମାନଙ୍କୁ ଫୁଲ୍ ମାର୍କ ଦେବା ପାଇଁ ସେଇ ପ୍ୟାସେଜ ପାଇଁ ଯେହେତୁ କିଛି ତ୍ରୁଟି ଥିଲା, ତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ନ୍ୟୁଜ୍ଟି, ଯାହାଫଳରେ କି ପିଲାମାନେ ଜାଣିପାରିବେ କି ତାଙ୍କୁ ସେଥିରେ ଫୁଲ୍ ମାର୍କ ମିଳୁଛି। ଠିକ୍ ଅଛି।